ତ ଭାଇ ଆଉ ଭଉଣୀ ମାନେ, ତ ଆଜି ମୋ ଲାଇଫରେ ଗୋଟେ ଫାଷ୍ଟ ପ୍ରୋଜେକ୍ଟଟା ମୁଁ କରିବାକୁ ଯାଉଛି। ତ ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓଟା ସୁଟ୍ କରିବା ପାଇଁ ଯାଉଛି। ତ ଷ୍ଟୁକ୍ ଭାଇଙ୍କର ଗୋଟେ କଭର ସଙ୍ଗଟା ସିଏ ବନେଇଛନ୍ତି। ସିଏ ମୋତେ ଟୋଟାଲ ତାଙ୍କର ମ୍ୟୁଜିକ୍ର ଟୋଟାଲ ଭିଡ଼ିଓ ପାର୍ଟଟା ମୋତେ ଦାୟିତ୍ୱ ଦେଇଛନ୍ତି ଯେ ଟୋଟାଲ ସିନେମାଟିକ୍ ସଟ୍ କି ଯାହା ଯାହା ଭିଡ଼ିଓଠୁ ନେଇ ଏଡିଟିଂଠୁ ନେଇକି ସୁଟିଂଠୁ ନେଇକି ସବୁ ପୁରା ଭିଡ଼ିଓ ପାର୍ଟଟା ମୋରି ଉପରେ ଛାଡ଼ି ଦେଇଛନ୍ତି। ମୁଁ ବି କହିଲି ତ ମୋତେ ଦିଅ, ଫାଷ୍ଟ କାମଟା ମୁଁ କରୁଛି, ଦେଖ ତମେ କ'ଣ କେମିତି ଲାଗୁଛି, ସେକେଣ୍ଡ ଟାଇମ୍ରୁ ତାପରେ କଥାବାର୍ତ୍ତା ହବା। ତ ଆଜି ମୋ ନାଇଁ ବହୁତ ବଡ଼ ଜିନିଷ ଯେ ଭ୍ଲଗିଂ କରିବା ଆଉ ଛୋଟ ଛୋଟ ସିନେମାଟିକ୍ ସର୍ଟ କରିବାଟା ଅଲଗା, ଆଉ ଗୋଟେ ଯାଇକି ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବା, ମ୍ୟୁଜିକ୍ ଭିଡ଼ିଓ ଏଡିଟ୍ କରିବା, ସେଇଟା ପୁରା ହିଁ ଅଲଗା ପାର୍ଟ। ତ ସେଇଆ ହେଉଛି କଥା। ଆଜି ଗୋଟେ ଲାଇଫର ଗୋଟେ ଏକ୍ସପିରିଏନ୍ସଟା ହବ ଯେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବା, ଏଡିଟ୍ କରିବା। ତ ଯିବା ଆଜି। ହ୍ୟାଲୋ ହାଇ ନମସ୍କାର ଭାଇ ଓ ଭଉଣୀ ମାନେ, welcome back to my new vlog. So without wasting time, let's get started. ତ ଭାଇ ଓ ଭଉଣୀ ମାନେ, ତାହେଲେ ସକାଳୁ ସକାଳୁ ଉଠିକିନା ଭ୍ଲଗ୍ ଷ୍ଟାର୍ଟ ଆଗେ ଆଉ ଗୋଟେ ଜିନିଷଟା କଲି ଯେ ଟୋଟାଲ ଏଇ ରୁମଟା ଅସନା ମସନା ହେଇ ପଡ଼ିଥିଲା। ଆମ ଯୋଉ ରୋଡ ସାଇଡ୍ରେ ଘର ହେଇଯାଉଛି, ମାନେ ଯାହା ଟିକେ ଝରକା ଖୋଲିବ ମାନେ ଟୋଟାଲ କମ୍ପ୍ୟୁଟର, ଟିଭି ଫିଭି ସବୁ ଉପରେ ଧୂଳି ବଜାଉଛି। ତ ଭ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଟୋଟାଲ ମାନେ ରୁମଟା ପୁରା ସଫା କରାହେଲା, ମାନେ ଟିଭି ୟୁନିଟ୍ ହେଲା, ମୋ ଡେସ୍କଟପ୍ ସେଟଅପ୍ ହେଲା, ଟୋଟାଲ ଆଗେ ସଫା କଲା ପରେ ଯାଇକି ଯାହା ଭ୍ଲଗ୍। ମତେ ମାନେ ଅସନା ଜମା ପସନ୍ଦ ନୁହେଁ, ମାନେ total end to end clean ଦରକାର। ତ ସେଇଆ ହଉଛି କଥା। ଟୋଟାଲ ଡେସ୍କଟପ୍ ପୁରା ସଫା ହେଇକି ପୁରା ଚକଚକ, ଟିଭି ୟୁନିଟ୍ ପୁରା ଚକଚକ, ତାପରେ ଭ୍ଲଗ୍ ଷ୍ଟାର୍ଟ ହେଲା। ତମେ ଭାବୁଥିବ ଯେ ସକାଳୁ ସକାଳୁ ଘର ଭିତରେ ଇଏ କ'ଣ ଚକ୍ ଚିକଣ ହେଇ ବସିଛି। ତ ଆଜି ହଉଛି ଆମ ଦେବେଶ ଟୋକାର ଜନ୍ମଦିନ, ମାନେ ବିଟୁ। ତାକୁ ଦେଖିଥିବ ଆଗରୁ ଯେ ସେ ଆମର କ୍ରିକେଟ ଭ୍ଲଗଟା ଯୋଉ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚରେ ଯୋଉ ଭ୍ଲଗଟା ଯାଇକି ସେ ନିଜେ ସୁଟ୍ କରିକି ଆସିଥିଲା, ମୁଁ ଯାଇନଥିଲି ବୋଲି। ତ ଗୋରା ଚିକିଣିଆ ଟୋକାଟା ସନଗ୍ଲାସେସ୍ ପିନ୍ଧି ଯାଇଥିଲା। ତାର ଆଜି ବାର୍ଥଡେ ଯେହେତୁ, ତା ଅବିକା ମତେ ଫୋନ ମାରିଥିଲା ଯେ କହିଲା ତୁ ଘରକୁ ଆସେ ଭାରି, ତାପରେ ମିଶିକି ଯିବା। ଆମର ଗୋଟେ ଛୋଟିଆ ଗ୍ରୁପଟେ ଅଛି, ସାଙ୍ଗସାଥି ଗ୍ରୁପ ଗୋଟେ, ଆମର 8 ଜଣ ମେମ୍ବର ମତେ ମିଶେଇକି। ତ ଆଜି ତା ବାର୍ଥଡେ ସେଲିବ୍ରେସନ କରିବାକୁ ଆମ ହୋଟେଲ ଯିବା। ତ ସେଇ ନେଇ ମତେ ସେ ଫୋନ ମାରିଲା ଯେ ଏକଲା ଘରେ ବସି ତୁ ଆସୁନୁ ଭାରି ମୋ ଘରକୁ। ମୁଁ କହିଲି ରହିଥା, ମୁଁ ଗାଧେଇ ପାଧେଇ ସାରେ, ତ କାମ ଫାମ ସାରିକି ତା ନାଗି ଗୋଟେ ବାର୍ଥଡେ ଯେହେତୁ ଅଛି ଗୋଟେ ଗିଫ୍ଟଟା ନେଇ ଆସିବା। ତାପରେ ମୁଁ ଘରେ ଗାଡ଼ି ନାହିଁ ଯେହେତୁ, ମୁଁ କହିଲି ତୁ ଆସିବୁ ମତେ ନେଇକି ଯିବୁ। ସେ କହିଲା ହଉ, ତୁ ଫୋନ ମାରିଦେବୁ, ମୁଁ ଯାଇକି ନେଇ ଆସିବି। ତ ଭାଇ ଆଉ ଭଉଣୀମାନେ, ତମକୁ ଦେଖଉଛି କ'ଣ କ'ଣ ସଫା ହେଇଛି। ଦେଖିପାରୁଥିବ ଏଇଠି ଯୋଉ ଆମର ସିକିମର ଫ୍ଲାଗଟା, ପୂର୍ବ ବ୍ଲଗ ଯୋଉ ତମେ ଦେଖିଥିବ ଜାଣିଥିବ ଯେ ଯୋଉ ମୁଁ ଭଉଣୀ କହିଥିଲି ସେ ନେଇକି ଆସିଥିଲା। ତ ସେଇ ଫ୍ଲାଗଟା ଭାବୁଥିଲି ଗାଡ଼ିରେ ଲଗେଇଥାନ୍ତି, ତ ଏବେ ବାଇକଟା ଆମର ଖରାପ ହେଇ ପଡିଛି, ତ ଚଲା ବି ହଉନି। ଆଉ ଏବେ କିଛି ପ୍ଲାନ୍ ଅଛି ଅଲଗା ଜାଗାକୁ ଯିବା, ତ ସେଇଥିପାଇଁ ମୁଁ କହିଲି ଘରେ ହିଁ ଲଗେଇଦବା। ତ ଏଇ ଜାଗାଟା ମତେ ଫାଙ୍କା ଫାଙ୍କା ଲାଗୁଥିଲା, ମୁଁ କହିଲି ଏଇଠି ଲଗେଇଦେଲେ ଠିକ ହବ। ତ ଏଇଠି ସ୍ପିକର ଆଗେ ଲଗେଇ ଦେଇଛି। ତ ସେଇ ଭିଡ଼ିଓଟା ଯୋଉ ଦେଖିନା ମସ୍ତ ମସ୍ତ, ମାନେ ସିକିମରୁ ଇମ୍ପୋର୍ଟେଡ ମାଲ, ମାନେ ଇମ୍ପୋର୍ଟେଡ ମାନେ କହିଦେଲି ସେମିତି, ମାନେ ସିକିମ ମୋ ଭଉଣୀ ଯାଇଥିଲା, ତ ସିଏ ଚାହା ନେଇକି ଆସିଥିଲା ଖାଲି 3-4 ହଜାର ଟଙ୍କା ଚାହା। ତ ସେଇ ଭିଡ଼ିଓଟା ଯଦି ଦେଖିନା ଯାଇକି ଦେଖିପାରିବ, ଚାହା ମାନେ ଖତରା ଖତରା ଚାହା ସବୁ unboxing, vanilla tea, chocolate tea, green tea, variety ଚାହା ଟି। ତ ସେ ହେଉଛି କଥା। ତ ସେଇ ବ୍ଲଗଟା ଯାଇକି ଦେଖିନା ଦେଖ। ତ ଅବିକା ଯିବା ତା ନାଗି ଗୋଟେ କ'ଣ ଗିଫ୍ଟଟା ନେଇ ଆସିବା, ତାପରେ ଯିବା ତା ଘରକୁ। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆସି ଆମେ ବିଟୁ ଭାଇ ଘରେ, ମାନେ ଦେବେଶ ଘରେ ପହଞ୍ଚିଗଲୁ। ତ ଏଇଠି ମାନେ ବାହାରିଥିଲୁ ଆମେ ଯିବା ନାଇଁ ଗୋଟେ ଜାଗାକୁ, ତ ପାଗ ମାନେ ପୁରା ଖତରା ପାଗ ହେଇଛି, ଦେଖିବ ତ ପୁରା ବର୍ଷା ଝିପ୍ ଝିପ୍ ହଉଛି, ପୁରା କାଳିଆ କରି ଆଇଲାଣି। ତ ସେଇଆ ହଉଛି। ଆଉ ଭାଇଙ୍କୁ ଖାଲି ବାର୍ଥଡେ ୱିଶ୍ କରେ ନାଇଁ, ଫୋନ୍ ଖାଲି ଭରା ଫୋନ୍ ଅଛି। ତ ଦେବେଶ, ତମକୁ 18 ନା 19 ନା ଫାଇନାଲି 18 ହେଇଗଲା।
18, 18।
ତାହେଲେ ଆମ ଗ୍ରୁପରେ ସମସ୍ତଙ୍କୁ 18 ହେଇଗଲା, ଏଥର ପୁରା ହବ।
ହଁ, ଠିକ ଅଛି, ବାହାରିବା।
ହଉ ଯିବା, ବର୍ଷା ଝିପ୍ ଝିପ୍ ହଉଛି, ଯିବା ଜଲ୍ଦି।
ବର୍ଷା
ଚଲ କବାଟଟା ଦେଇ ଆମେ ପ୍ରୋସେସନ ଷ୍ଟାର୍ଟ କର। ହାପି ବର୍ଥଡେ ବିଟୁ ଭାଇ। ତ ଭାଇ ଆଉ ଭଉଣୀ ମାନେ, ତ ଅବିକା ପାଖାପାଖି 2ଟା ହେଇଛି। ତ ଅବିକା ଆମେ ଯାଇକି ଆସିଲୁ ବାର୍ଥଡେ ସେଲିବ୍ରେସନ କରିକି। ବାର୍ଥଡେର କିଛିଟା ଛୋଟ ଛୋଟ କ୍ଲିପ୍ ମୁଁ ବେଶୀ ରେକର୍ଡ କରିନି। ତ ବାର୍ଥଡେରେ ଏନ୍ଜୟ କରିବ ନା ରେକର୍ଡ କରିବ, ତ ଦିଟା ହଉଛି ସେଇ ଜିନିଷ କଥା। ତ ବେଶୀ କିଛି ରେକର୍ଡ ହେଇନି, ଯାହା ଯାହା ଟିକେ କେକ୍ କଟା କରିବା ହେଇଥିଲା, ତା ଘରେ ଯାହା ସୁଟ୍ ହେଇଥିଲା ତ ମୁଁ ପକେଇ ଦେଇଛି ସବୁ। 0.6x wide angle shoot ହେଇଥିବ ବୋଲି କ୍ୱାଲିଟି କମ୍ ଆସିଥିବ, ତ ଅବିକା 1x shoot ହବ, ସେଇ ନେଇ ଭଲ କ୍ୱାଲିଟି ଆସିଥିବ, ସେଇଆ ହଉଛି କଥା। ତ ଅବିକା ଯିବା ବାହାରିବା, ସବୁ ଟ୍ରାଇପଡ, ରିଫ୍ଲେକ୍ଟର, ଗିମ୍ବଲ ସବୁ ରେଡି କଲେ ଯିବା ଷ୍ଟୁକ୍ ଭାଇଙ୍କ ଘରକୁ ମ୍ୟୁଜିକ ଭିଡ଼ିଓ ସୁଟ୍ କରିବା ପାଇଁ। ତ ବାକି ଗିମ୍ବଲଟା କାଲି ରାତିରେ ଚାର୍ଜ ବସେଇ ଦେଇଥିଲି, ଗିମ୍ବଲ ପୁରା ଫୁଲ୍ ଚାର୍ଜ ହେଇଛି। ଅବିକା ତାକୁ ପ୍ୟାକିଂ କରିବା। ତ ଏଇ ଯୋଉ ଗିମ୍ବଲଟା ପାଖାପାଖି ହେଇଯିବଣି 2.5 ବର୍ଷ କିଣିବାର, ଗିମ୍ବଲ ପୁରା ଓକେ। କିନ୍ତୁ ମୁଁ ଏଇଟା କ'ଣ ପାଇଁ କିଣିଥିଲି ମୁଁ ବି ବୁଝିପାରୁନି, ମାନେ ୟୁଜ୍ ହେଇଥିବ ବୋଧେ ହାର୍ଡଲି 4 ଥର କି 5 ଥର, ମାନେ ଛାଡ଼, ଆଉ କ'ଣ କହିବି। ତ ଯିବା ଆକୁ ପ୍ୟାକ୍ କରି, ଆକୁ ପ୍ୟାକ୍। ତ ତାର ଫୋମ୍, ଏଇ ଯୋଉ ଖୋଳଟା ମସ୍ତ ଖତରା ଖୋଳଟା, ମାନେ ଦେଖିବା ତ ପୁରା ଫୋମ୍ର ମେଟେରିଆଲ, ଖୋଳଟା ପୁରା ଅଲଗା ପ୍ରକାର ଜବରଦସ୍ତ। ତ ଅବିକା ପୁରା ରେଡି ହେଇଯାଇଛି, ପୁରା gimbal, tripod, gorilla pod, mic, reflector ସବୁ ବାହାରି ଯାଇଛି, ସବୁ ପ୍ୟାକ୍ ହେଇଯାଇଛି। ତ ଅବିକା ଯିବା ଜଗତପୁର, ଡାଇରେକ୍ଟ ଷ୍ଟୁକ୍ ଭାଇଙ୍କ ଘରେ ପହଞ୍ଚି କଥାବାର୍ତ୍ତା ହଉଛି, ଯିବା। ତ ଭାଇ ଓ ଭଉଣୀ ମାନେ, ତ ଅବିକା ଆସି ଆମେ ଜଗତପୁରରେ ପହଞ୍ଚି ଯାଇଛୁ। ତ ଷ୍ଟୁକ୍ ଭାଇଙ୍କ ଘର ଆଗେ ଠିଆ ହେଇଛି, ତାଙ୍କୁ ଫୋନ୍ ମାରିଛି, କାହିଁକିନା ତାଙ୍କର ଦୁଇଟା ବୁଲା କୁକୁର ଏଠି ରୁହନ୍ତି, ତ ଭାରି ହଇରାଣ କରନ୍ତି। ତ ସେଇ ନେଇ ସେ ଆସିଲେ ଭିତରକୁ ଯିବା। ତ ଭାଇ ଓ ଭଉଣୀ ମାନେ, ତ ଅବିକା ଆସି ଆମେ ପହଞ୍ଚି ଯାଇଛେ ଷ୍ଟୁକ୍ ଭାଇଙ୍କ ଘରେ। ତ ଅବିକା ଯିବା ଏଣ୍ଟ୍ରି ମାରି। ଆଜି ବୋଧେ ମୁଁ 2 ମାସ ପରେ ତାଙ୍କ ଷ୍ଟୁଡ଼ିଓକୁ ଆସିଛି ସେକେଣ୍ଡ ଟାଇମ୍ ପାଇଁ। ଫାର୍ଷ୍ଟ ଥର ଯୋଉଟା ଆସିଥିଲି ତା ଭିଡ଼ିଓଟା ବନେଇଥିଲି, ସେକେଣ୍ଡ ଟାଇମ୍ ପାଇଁ ଆସିଛି, ସେଇଟା ବି ଭିଡ଼ିଓ ବନା ହେଉଛି। ତ ଆଜି ଏଣ୍ଟ୍ରି କରାହବ ପୁରା ଧିନ୍ତା ନା ନା ନା। ତ ଅବିକା ଯିବା, ଆସିଛି ଯେହେତୁ ଗୋଟେ କାମଟା ଅଛି, ତ ସେଇଥିପାଇଁ ଅବିକା ପ୍ଲାନିଂ କରିବା ହବ କେମିତି କ'ଣ ସୁଟ୍ ହବ, ତ କୋଉ ଜାଗାରେ କୋଉ ଆଙ୍ଗେଲରେ। ମୁଁ ଏବେ ଫାଷ୍ଟ ଗୀତଟା ଶୁଣିବି, ତାଙ୍କର ରେକର୍ଡ ଯୋଉ କରିଛନ୍ତି, ବିଶ୍ୱ ଭାଇ ଯୋଉ ଭଏସ୍ ଦେଇଛନ୍ତି। ବିଶ୍ୱ ଭାଇ ହେଉଛନ୍ତି ଏଇ ପିଲା, ଦେଖିପାରୁଥିବେ ଏଠି।
ଦୂରଦର୍ଶନ।
ତ ଆଜି ପୁରା ଫିଟିଂ ଫାଟିଂ ହେଇ ଆସିଛନ୍ତି, ଭିଡ଼ିଓ ସୁଟ୍ ହବ ବୋଲେ, ମାନେ ଇନ୍ ଫିନ୍ କରିକି ଆଇଛନ୍ତି। ଆରେ, ତମର ତ ମୁହଁ ଏତିକି ଦେଖାଯିବ, ତମେ ତଳକୁ ପୁରା ଇନ୍ ଫିନ୍।
କାଲି କଣ ତଳେ ନଙ୍ଗଳା ହେଇକି ଆସିଥାନ୍ତ ନା କଣ?
ନା, ଇନ୍ଟା କଥା।
ଆରେ, ବାହାଘରିଆ ଆସିଛି।
ଆଚ୍ଛା। ତ ଅବିକା ମୁଁ ଯିବି, ଗୀତଟା ଆଗେ ଶୁଣିବି, ତାପରେ ସେଟିଂ ଫେଟିଂ ହବ, ଏଠି ଲାଇଟ୍ ଫାଇଟ୍ ସେଟଅପ୍ ହବ, ରିଫ୍ଲେକ୍ଟର କରି ଆସିଛି। ଯିବା ଅବିକା ବସିକି ଗୀତଟା ଶୁଣିବା। ଆଉ ତମେ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସ, ସବସ୍କ୍ରାଇବ କରିବା ଜମା ଭୁଲିବନି, ଲାଇକ୍ କରିକି କମେଣ୍ଟ କରି କୁହ। ଆଉ ମତେ ଇଏ
ଷ୍ଟ୍ରୁକ୍ ବ୍ଲଗ୍ସ।
ଏ ଶସ୍ତା ପ୍ରମୋସନ କରିବା କହିଦେଇଥିବ ଆମକୁ। ଯିବା ଅବିକା ଗୀତଟା ଶୁଣିବା।
रुओ कौन रुआ? अबे जल्दी कर निज वीडियो में। तो गाइस, हमारे म्यूजिक वीडियो में, खुद की म्यूजिक वीडियो में क्या क्या करना पड़ता है, देखो। रिफ्लेक्टर पकड़ के खड़े हैं हम लोग, है ना?
ଭାଇ ଓ ଭଉଣୀମାନେ, ତ ଫାଇନାଲି ଆମକୁ, ମୁଁ ଆସିଥିଲି 3ଟା ବେଳେ, 3ଟା ଏ ନା 2ଟା ବେଳେ ଆସିଥିଲି, 3, 3:30ରେ ଆମର ସୁଟିଂ ଷ୍ଟାର୍ଟ ହେଲା। ତ ଅବିକା ଠିକ୍ 7ଟା 5 ବାଜିଛି। ତ ଅବିକା ଫାଇନାଲି ସଇଲା, ପାଖାପାଖି ବହୁତ ସମୟ ଲାଗିଲା। ଆଉ ବଢ଼ିଆ ଗୀତଟା ହେଇଛି। ଗୀତଟା ଯେତେବେଳେ ଆସିବ ତମେ ଦେଖିଲେ ଜାଣିପାରିବ କେତେ ଘୋଘା ହେଇଛି। ସୁଟିଂ ତ ମସ୍ତ, ଖତରା ଖତରା ସଟ୍ ସବୁ ନିଆ ହେଇଛି, ଆଙ୍ଗେଲ ମସ୍ତ ମସ୍ତ ଜାଗାରୁ ଯାଇଛି, ଲାଇଟ୍ ସେଟଅପ୍ ସବୁ ଅନ୍ ପଏଣ୍ଟ।
ପୁରା ଘୋଘା।
ଯେବେ ଆସିବ ତା ଆଗରୁ କୁହାହବ କେବେ ଆସିବ, କ'ଣ ଆସିବ। ଆଉ ସେଇଟା ଆସିବ ଭାଇଙ୍କ ଚ୍ୟାନେଲରେ, ଷ୍ଟୁକ୍ ଚ୍ୟାନେଲରେ। ତ ତାର ଯେତେବେଳେ ଆସିବ ତ ମୁଁ ଲିଙ୍କ ଫିଙ୍କ ଦେଇଦେବି। ତ ଗୀତଟା ବନେଇ ମସ୍ତ ଲାଗିଲା। ତ ଭିଡ଼ିଓଟା ଅବିକା ସୁଟ୍ ହେଇଯାଇଛି, ଏଡିଟଟା ଖାଲି ମୁଁ ଯାଇ ଘରେ କରିବି। ମତେ ପାଖାପାଖି 4-5 ଦିନ ଭଳିଆ ଲାଗିଯିବ।
କହୁନୁ କହୁନୁ, ଗୋଟେ ଦିନ ଡିଓପି ହେଇକି ବଢିଆ ସୁନ୍ଦର
ହଁ, ଏଇଟା ମୋର ଫାଷ୍ଟ First project.
DOP। Project.
First project. ତ ମାନେ ନିଜେ ତ ୟୁଟ୍ୟୁବ ଭିଡ଼ିଓ ତ କଣ ସମସ୍ତେ ବନେଇଦେବେ।
ସେଇଆ।
ତ ଏଇଟା ଟିକେ ଏକ୍ସପିରିଏନ୍ସ ଅଲଗା ପ୍ରକାର ଥିଲା।
ଘୋଘା ଥିଲା।
ତ ସେଇଆ ହଉଛି କଥା। ତ ଦେଖିପାରୁଛ setup ହଁ, ତ ଏଇଠି କିଛି ପ୍ୟାଡ୍, ତାପରେ ସେଠି ପିଆନୋ, ସେଠି ଷ୍ଟୁକ୍ ଭାଇ, ସେଠି ବିଶ୍ୱ ଭାଇ, ଏଠି ମାଇକ୍, ଏଠି ରିଙ୍ଗ ଲାଇଟ୍, ଷ୍ଟୁକ୍ ଷ୍ଟୁଡିଓ।
ଚିହ୍ନା ପରିଚୟ ଲୋକଙ୍କ ଭିତରେ।
ତ ଏମିତି କିଛି ସେଟଅପଟା ଥିଲା। ଏବେ ପୁରା ଅସନା ମସନା ହେଇଗଲାଣି, ଘରଟା ପୁରା ଗରମ ହେଇଯାଇଛି, କାହିଁକିନା ଫ୍ୟାନ୍ ବନ୍ଦ କରି ପୁରା ହୁଳା ବାହାରୁଛି। ତ ଅବିକା ଯିବି ଘରକୁ, ବାରମ୍ବାର ଫୋନ୍ ଆସିଲାଣି, ଘରକୁ ଯିବା। ଆଉ ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆସି ଜଗତପୁର ପହଞ୍ଚିକି ଫାଇଲ୍ ସବୁ କପି କରିକି ଏଡିଟ୍ ମାରୁଛି, କାହିଁକିନା କାଲି ପକେଇବାର ଅଛି ଭିଡ଼ିଓଟା। ତ ବାକି ମାନେ ପୁରା ବାଧା ବାଧା ଲାଗୁଛି, ଏତେ ସମୟ ସୁଟ୍ କରାହେଇଛି ଆଜି। ପାଖାପାଖି ମୁଁ ପହଞ୍ଚିଲି 3ଟାରୁ, ସୁଟିଂ ଆରମ୍ଭ ହେଲା, ସଇଲା 7ଟା 10-15 ବେଳୁ। ମାନେ 3-4 ଘଣ୍ଟା ଯୋଉ ପୁରା ଗୋଟେ ରୁମ୍ରେ ପଶିକିନା ବିନା ଫ୍ୟାନ୍, ବିନା ମାନେ ଫ୍ୟାନ୍ ଯୋଉ ବନ୍ଦ କରାହେଇଗଲା, ତିନି ଚାରି ଜଣ ପଶିଗଲୁ, ପୁରା ଗ୍ୟାସ୍ ହେଇଗଲା। ତ ସେଇଆ ହେଉଛି କଥା। ତ ସେଇନାଗି ମୁଣ୍ଡଟା ଟିକେ ଅବାଗିଆ ଅବାଗିଆ ଲାଗୁଛି। ଆଉ ସକାଳୁ ଯୋଉ ପାର୍ଟି କରିବାକୁ ଯାଇଥିଲୁ ଆମେ, ତ ଆଜି ଶୁଭମଟା ଆସିପାରିଲେନି। ତ ଆମେ ସାତ ଜଣ, ତାଙ୍କ ଆଡ଼େ ବହୁତ ଜୋରସେ ବର୍ଷା ହେଉଥିଲା। ତ ସେ ଗୋପାଳପୁରରେ ରହୁଛି, ତ ସେଠୁ ଆସିବାଟା ବହୁତ ଜୋର ତା ମୁଣ୍ଡ ଫୁଣ୍ଡ ବି ବିନ୍ଧୁଥିଲା, ତ ସେ ନେଇ ଆସିପାରିଲାନି। ତ ଆମେ ସାତ ଜଣ ଯାଇକିନା ଇଏ କରିଦେଲୁ। ତାକୁ ପରେ କେତେବେଳେ ଦେବେ, ତାକୁ ପାର୍ଟି ଦେଇଦେବ। ତ ସେଇଆ ହେଉଛି କଥା। ତ ଅବାଗିଆ ଲାଗୁଛି। ତ ଭ୍ଲଗ୍ଟା ଏଇଠି ମୁଁ ଭାବୁଛି ଏଣ୍ଡ କରିବି। ତ ଭିଡ଼ିଓଟା ଯଦି ଏତେବେଳେ ଯାଏଁ ଦେଖିଲ, ଲାଇକ୍ଟା ବାଡ଼େଇକିନା ଯଦି ସେୟାରଟା କରିବାକୁ ଇଚ୍ଛା ହେଉଛି, ସେୟାରଟା କର। ଆଉ ବହୁତ କମ୍, ଜଷ୍ଟ 50ଟା ଖଣ୍ଡେ ସବସ୍କ୍ରାଇବର ଦରକାର 1K ହେବା ନାହିଁ। ତ ସେଇଥିପାଇଁ ସେୟାରଟା ମାରିଦିଅ, ସବସ୍କ୍ରାଇବ୍ ବି କରିଦିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନା, ଯାଇ ଫଲୋ କରିଦିଅ, maltoka_। I will see in the next video. Bye bye.